संयुक्तं नित्यं ध्यायन्ति योगिनः कामदं मोक्षदं चैव ओङ्काराय नमो नमः। नमन्ति ऋषयो देवा नमन्त सरसाङ्गना नरा नमो नमः। महादेवं महात्मानं महाध्यानं परायणम्।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ସମେତ ବିଭିନ୍ନ ବ୍ଲକ ଅଞ୍ଚଳରେ ଥିବା ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିଶୁ ଦିବସ ପାଳିତ ହୋଇଯାଇଛି। ସେପରି ଗୋସାଣୀ ବ୍ଲକର ଟାଗୋର ମେମୋରିଆଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାଧାଚରଣ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟ, ରାଧାଚରଣ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ, ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକମାନେ ପରିଚାଳନା କରିଥିଲେ। ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି ଦିବସ ଅବସରରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଶିକ୍ଷାର୍ଥୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତଥା ଚାଚା ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କର ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ ବୋଲି କୁହାଯାଇଛି। ଶିଶୁମାନେ ଦେଶର ଅମୂଲ୍ୟ ସମ୍ପଦ। ଆମେ ଜାଣିବା ଉଚିତ ଯେ ଶିଶୁର ମନ ଏକ କୋମଳ ଫୁଲ ପାଖୁଡ଼ା ପରି। ଆଉ ନେହେରୁ ଶିଶୁମାନଙ୍କୁ ନିଜ ପ୍ରାଣଠାରୁ ଅଧିକା ଭଲ ପାଉଥିଲେ। ତେଣୁ ତାଙ୍କୁ ଚାଚା ନେହେରୁ ବୋଲି ବିବେଚନା କରାଯାଇଥାଏ ବୋଲି ଛାତ୍ରଛାତ୍ରୀମାନେ ନିଜ ନିଜ ଭାଷଣରେ ବକ୍ତବ୍ୟ ରଖିଥିଲେ। ଏଥି ଅବସରରେ ନେହେରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରାଯାଇଥିଲା।
ଶିଶୁ ଦିବସ। ଏହି ଶିଶୁ ଦିବସ ଆମେ ଜବାହରଲାଲ ନେହେରୁ, ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରୁଛୁ। କିନ୍ତୁ ମୁଖ୍ୟ କାରଣ କ'ଣ? ଏ ଜବାହରଲାଲ ନେହେରୁ ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତ ଆମେ ସମସ୍ତେ ଶିଶୁଙ୍କୁ ଭଲ ପାଉଛୁ, କିନ୍ତୁ ସେ ଏତେ ଭଲ ପାଉଥିଲେ ଯେ ଶିଶୁଙ୍କ ମଧ୍ୟରେ ରହିକି ସେ ନିଜକୁ ଭୁଲି ଯାଉଥିଲେ। ସେ ବେଳେବେଳେ ଜବାହରଲାଲ ନେହେରୁଙ୍କୁ ଖୋଜିବାକୁ ପଡୁଥିଲା। ଦିନେ ଖୋଜିଲା ବେଳକୁ ସେ ପିଲାମାନଙ୍କ ସହିତ ଆଖୁ ଖାଇବାରେ ବ୍ୟସ୍ତ ଥିଲେ। ତ ଏତେ ଭଲ ପାଉଥିଲେ, ସେ ନିଜର ସାର୍ଟରେ ଗୋଟେ ଗୋଲାପ ଫୁଲ ମଧ୍ୟ ଲଗାନ୍ତି। ଆଉ ସେ ଶିଶୁଙ୍କୁ ବହୁତ ଭଲ ପାଉଥିବାରୁ ତାଙ୍କ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛେ। ଆଉ ମହାନ ସ୍ୱାଧୀନତା ସଂଗ୍ରାମୀ ବି ଥିଲେ। ମହାତ୍ମା ଗାନ୍ଧୀଙ୍କ ସହିତ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବଡ଼ ବଡ଼ ସ୍ୱାଧୀନ ନେତାଙ୍କ ସହିତ ସେ କାମ ବି କରିଛନ୍ତି। ଆଉ ଆଜି ଆମେ ସ୍ୱାଧୀନ ପାଇଛୁ ସେମାନଙ୍କ ଯୋଗୁଁ, ସେଇ ମହାପୁରୁଷମାନଙ୍କ ଯୋଗୁଁ। ତ ଆଜିର ଦିନକୁ ଆମେ ସବୁଦିନ ମନେ ରଖିବା ପାଇଁ ବା ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ ଏବଂ ଶିଶୁମାନଙ୍କ ପାଇଁ ଆମର ବି ଯୋଉ କର୍ତ୍ତବ୍ୟ ଅଛି, ସେଇଟା ମଧ୍ୟ ତାଙ୍କର ଜନ୍ମଦିନରେ ଆମେ ଜାଣିପାରୁଛେ ଯେ ଶିଶୁମାନଙ୍କ ପ୍ରତି ଆମର ବି କଣ କର୍ତ୍ତବ୍ୟ ଅଛି ଏବଂ ଶିଶୁଙ୍କର ମାନେ କଣ କର୍ତ୍ତବ୍ୟ ଅଛି ନିଜ ଦେଶ ପାଇଁ।
ମୁଁ ମୀନକେତନ ସାହୁ, ରାଧାଚରଣ ଦାସ ବାଳିକା ଉଚ୍ଚ ବିଦ୍ୟାଳୟର ସଭାପତି। ଆଜିର ଶିଶୁ ଦିବସ ଉପଲକ୍ଷେ ମୁଁ କିଛି କହିବାକୁ ଚାହୁଁଛି ଯେ ପ୍ରତିବର୍ଷ ଆନନ୍ଦ ଉଲ୍ଲାସରେ ଆମର ଏଇ ଅନୁଷ୍ଠାନରେ ଶିଶୁ ଦିବସ ପାଳନ କରାଯାଉଛି। ତାଙ୍କେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ମହାପୁରୁଷ ମାନଙ୍କରେ ସେମାନେ ଅନ୍ୟତମ ଥିଲେ। ତାଙ୍କର ଦକ୍ଷତା ଏବଂ ତାଙ୍କର କାର୍ଯ୍ୟନିଷ୍ଠା ଆଜି ମଧ୍ୟ ଭାରତ ବର୍ଷରେ ସମସ୍ତେ ମନେ ରଖିଛନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ରାଧାଚରଣ ଦାସ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ମୁଁ ରାଜଲକ୍ଷ୍ମୀ ପରିଡ଼ା ସ୍ୱତନ୍ତ୍ର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ। ତାଙ୍କ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ ନେହେରୁ। ତାଙ୍କ ସ୍ତ୍ରୀଙ୍କ ନାମ ଥିଲା କମଳା ରାଣୀ ନେହେରୁ। ସେ 15 ବର୍ଷ ବୟସରେ ଇଂଲଣ୍ଡ ଯାତ୍ରା କରିଥିଲେ। ସେ ପ୍ରଥମେ ହେରୋ ସ୍କୁଲରେ ଅଧ୍ୟୟନ କରିଥିଲେ। ପରେ ଟ୍ରିନିଟି କଲେଜରେ ବିଜ୍ଞାନ ଅଧ୍ୟୟନ କରିଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। ସେ ଭାରତ ସରକାରଙ୍କ ଠାରୁ ଭାରତ ରତ୍ନ ପଦବୀ ମଧ୍ୟ ପାଇଥିଲେ। ସେ ଜଣେ ପ୍ରଭାବଶାଳୀ ଲେଖକ ମଧ୍ୟ ଥିଲେ। 1864 ମସିହା ମେ 27 ତାରିଖରେ ତାଙ୍କର ଦେହାନ୍ତ ଘଟିଥିଲା।
ମୁଁ ମୋନାଲିସା ବିଶ୍ୱାଳ, ରାଧାଚରଣ ଦାସ ବାଳିକା ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ। ଆଜି ଶିଶୁ ଦିବସ ଉପଲକ୍ଷେ ମୁଁ କିଛି କହିବାକୁ ଚାହୁଁଛି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଆଲାହାବାଦରେ ଆନନ୍ଦ ଭବନ ଠାରେ ଜନ୍ମଗ୍ରହଣ କରିଥିଲେ। ସେ ଓକିଲାତି ପାଠ ପାଇଁ ଇଂଲଣ୍ଡ ଯାଇଥିଲେ ଓ ଇଂଲଣ୍ଡରୁ ଫେରି ଆସିଲା ପରେ ଆଲାହାବାଦରେ ଓକିଲାତି ଭାବେ ନିଯୁକ୍ତି ହୋଇଥିଲେ। ଆମ ଦେଶ ଏହି ଭାବ ଶିଶୁମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଶାରୀରିକ, ବୌଦ୍ଧିକ ବିକାଶର ଉନ୍ନତି ପାଇଁ ଅତ୍ୟନ୍ତ ସ୍ନେହରେ ଆମେ ନଭେମ୍ବର ମାସ 14 ତାରିଖ ଦିନ ଶିଶୁ ଦିବସ ରୂପେ ପାଳନ କରିଥାଉ। ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସଦ୍ଗତ ନିମନ୍ତେ ଶ୍ରଦ୍ଧାଞ୍ଜଳି ଦେଇଥାଉ। ସେ ଶିଶୁ ତାଙ୍କ ସ୍ମୃତି ରଖିବା ପାଇଁ ଆମେ ସବୁ ବର୍ଷ ପ୍ରତିବର୍ଷ ନଭେମ୍ବର 14କୁ ଶିଶୁ ଦିବସ ରୂପେ ପାଳନ କରିଥାଉ।
ମୋ ନାମ ବବିତା ଚୌଧୁରୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟ ନାମ ଠାକୁର ସ୍ମରଣୀୟ ଉଚ୍ଚ ବିଦ୍ୟାଳୟ। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆମେ ପ୍ରତିବର୍ଷ ଏହି ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରୁ। ଆଜି ହେଉଛି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ତାଙ୍କୁ ମନେ ପକାଇବା ପାଇଁ ଆମେ ଏହି ଶିଶୁ ଦିବସଟିକୁ ପାଳନ କରୁ। ଧନ୍ୟବାଦ।
ଆଜି ନଭେମ୍ବର 14 ତାରିଖ ପବିତ୍ର ଶିଶୁ ଦିବସ। ଏହି ଦିନ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ଆଜିର ଦିନକୁ ସମସ୍ତ ବିଦ୍ୟାଳୟ ଏବଂ ଦେଶ ସାରା ଶିଶୁ ଦିବସ ରୂପେ ପାଳନ କରାଯାଏ, କାରଣ ନେହେରୁ ଶିଶୁଙ୍କୁ ବହୁତ ଭଲ ପାଉଥିଲେ। ଆମ ବିଦ୍ୟାଳୟରେ ମଧ୍ୟ ପ୍ରତିବର୍ଷ ଏହି ଦିବସକୁ ଧୁମଧାମରେ ପାଳନ କରାଯାଏ। ଆଜି ମଧ୍ୟ ଏହି ଦିବସକୁ ଆମ ବିଦ୍ୟାଳୟରେ ଧୁମଧାମରେ ପାଳନ କରାଯାଉଅଛି। ଧନ୍ୟବାଦ।
ମୋର ନାମ ହେରମ୍ବ ପ୍ରଧାନ। ମୁଁ ଦଶମ ଶ୍ରେଣୀର ଛାତ୍ର। ମୋ ସ୍କୁଲର ନାମ ହେଉଛି ରାଧାଚରଣ ଦାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି 1898 ମସିହା ନଭେମ୍ବର 14 ତାରିଖ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିବା ଯୋଗୁଁ ତାଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଥାଉ। ଶିଶୁ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଶିଶୁ ହସିଲେ ଭାରତ ହସିବ।
ସାର୍ ଯାହା କହିଲେ, ଅବଶ୍ୟ ମୁଁ ଟିକେ 2-3 ମିନିଟ ଏପଟ ଗଲି, ତଥାପି ଯେତିକି କହିଛନ୍ତି ଯଥେଷ୍ଟ। ପ୍ରଥମେ ଆମେ ଭଲ ପାଠ ପଢିବା, ବିଦ୍ୟାଳୟର ନାଁ ରଖିବା, ବାପା ମା ନାଁ ରଖିବା ଏବଂ ସମସ୍ତଙ୍କର ସମ୍ମାନ ପ୍ରଥମେ ରଖିବା। ତ ସାର୍ ଯୋଉ କଥା କହିଲେ, ଯଥେଷ୍ଟ କହିଦେଇଛନ୍ତି। ମୁଁ ବିଶେଷ କିଛି କହୁନି। ମୁଁ ଯେତେବେଳେ ଆସିଲେ ତ ମୁଁ କଣ କହୁଛି ନ କହୁଛି ନିଜେ ଜାଣିଥିବ। ଆମେ କେବେ ହେଲେ ପର ଉପରେ ନିର୍ଭର କରିବା ନାହିଁ। ତ ସାର୍ ଯାହା କହିଲେ ମୁଁ କହିବିନି ସେ କଥା। ଆମେ ନିଜ ଗୋଡରେ କେମିତି ନିଜେ ଠିଆ ହେଇପାରିବା।
ଗଜପତି ଜିଲ୍ଲାରୁ ଭାସ୍କର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।